ନିଜେ ପ୍ରଧାନମନ୍ତ୍ରୀ ସୋନପୁର ଆସିଥିଲା ବେଳେ ଦ୍ୱିତୀୟ ବାରାଣସୀ ବୋଲିକିରି ସେ ଇନେ ଡିକ୍ଲେୟାର କରିଥିଲେ। ସେହି ସୋନପୁର ସହର ଆଜି ଆବର୍ଜନାରେ ପୂର୍ଣ୍ଣ ହେଇଛେ। ଦେଖୁନ୍, ମନ୍ଦିର ମାଳିନୀ ସୋନପୁର, 108ଟା ମନ୍ଦିର ଅଛେ, କିନ୍ତୁ ଆମର ମୁଖ୍ୟ ମନ୍ଦିର ଯେନ୍ଟା ସୁବର୍ଣ୍ଣମେରୁ ମନ୍ଦିର ରାସ୍ତାରେ ବ୍ୟାପକ ଭାବରେ ସେନେ ଆବର୍ଜନା ଗଦା ଯାଉଛେ, ଯାର ଫଳରେ କି ଯେତେ ଲୋକ ଆଉଛନ୍ ସୋନପୁରକେ, ସୋନପୁର ମନ୍ଦିର ମାଳିନୀ ବୋଲିକିରି ଆଉଛନ୍, ସେମାନେ ନାକ ଟେକି ନାଇଁ ପାରବାର୍। ସେମାନେ ଯେନ୍ ହିସାବରେ ଦୁର୍ଗନ୍ଧ ହଉଛେ, ଆଜି ଯେନ୍ ରାସ୍ତା ଦେଖିବେ ଅଳିଆ ଆବର୍ଜନାରେ ପୂର୍ଣ୍ଣ ହେଇଛେ। ତାପରେ ଲୋକମାନେ ଘର ଦ୍ୱାର ବନେଇକି ସେନେ କିଏ ଇଟା, ମାଟି, ପଥର, ବାଲିରେ ରାସ୍ତାମାନେ ସବୁ ଛେକି ଦେବାର ଫଳରେ ଆକ୍ସିଡେଣ୍ଟର ବି ସମସ୍ୟା ହଉଛେ। ଆର୍ ପୌର ପରିଷଦ ଯଦି ତାର ଅତି ତୁରନ୍ତ ଯଦି ତାର ପ୍ରତିକାର ନାଇଁ କରବା, ଇ ରୋଡ଼ ରାସ୍ତା ଇଏ ମଇଳା ଆବର୍ଜନା ଯଦି ସଫା ନାଇଁ କରବା, ପବ୍ଲିକ ଆପେ ଆପେ ସବୁ ରୋଡ଼ ରାସ୍ତାକେ ବାହାରିକିରି ଆନ୍ଦୋଳନ କରବାର୍ ଲାଗି ବାହାରବେ।
ଆପଣଙ୍କର ଏହି ପ୍ରକାର ମନ୍ତବ୍ୟରେ ମୁଁ ଗଭୀର ଭାବରେ ମର୍ମାହତ। ସୁବର୍ଣ୍ଣପୁର ହେଉଛି ମନ୍ଦିର ମାଳିନୀ ସହର, ତାକୁ ଦ୍ୱିତୀୟ ବାରାଣସୀ ବୋଲି ମଧ୍ୟ କୁହାଯାଉଛି ଏବଂ ସୋନପୁରର ଏଇ ଭିତ୍ତିଭୂମିର ପାଇଁ ବା ଏଇ ମାନେ ପର୍ଯ୍ୟଟକମାନେ ଏଇ ସୋନପୁରର ଏଇ ମନ୍ଦିର ମାଳିନୀ ସହର ପ୍ରତି ବିଶେଷ ଆକୃଷ୍ଟ ହୋଇ ଆସନ୍ତି। କିନ୍ତୁ ଆପଣ ଯାହା ଏଠି ସୂଚନା ଦେଲେ, ତାର ପ୍ରବେଶ ଦ୍ୱାର ମନମୁଣ୍ଡା ବ୍ରିଜ୍ ଆଗରେ ଆରମ୍ଭ ହୋଇଥିବାରୁ ସେଠାରେ ଯେଉଁ କୁଢ଼ କୁଢ଼ ବର୍ଜ୍ୟବସ୍ତୁ ମ୍ୟୁନିସିପାଲିଟି ଦ୍ୱାରା କୁଢ଼ା ହେଇକରି ପରିବେଶକେ ପ୍ରଦୂଷଣ କରାଯାଇଛି, ସେଟା ସେ ଗାଁ ପରିମଳ ଧୋବା ତୋଠରୁ ଭଳିଆ ସୋନପୁରର ସମୃଦ୍ଧି ଏବଂ ସଂସ୍କୃତି ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। କାରଣ ମାନେ ପର୍ଯ୍ୟଟକମାନେ ଯେଉଁ ପ୍ରକାର ଭାବନା ନେଇକରି ସୁବର୍ଣ୍ଣପୁର ସହରକୁ ମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ପ୍ରବେଶ ଦ୍ୱାରରୁ ଏ ପ୍ରକାରର ପୂତି ଦୁର୍ଗନ୍ଧମୟ ପରିବେଶ ଦେଖିକରି ସେମାନେ ସୋନପୁର ପ୍ରତି ତାଙ୍କର ଦୃଷ୍ଟି ଫେରାଇ ନେଇଛନ୍ତି। ତେଣୁ ଏଇଟା ସୋନପୁରବାସୀଙ୍କ ପ୍ରତି ଲଜ୍ଜା ଏବଂ ପରିତାପର ବିଷୟ। ଏଣୁ ମୁଁ ଆଗ୍ରହ ରଖିବି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଯଥାଶୀଘ୍ର ସେଠିକାର ସେଇ ଅଳିଆ ଆବର୍ଜନାକୁ ପରିଷ୍କାର କରି ସୁବର୍ଣ୍ଣପୁର ସହର ପ୍ରତି ଥିବା ଭାବାବେଗକୁ ପୁନର୍ଜୀବିତ କରନ୍ତୁ, ନଚେତ୍ ଆଗାମୀ ଦିନରେ ସେଇ ପୌର ପରିଷଦ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ ଏବଂ ସର୍ବସାଧାରଣ ଏଇ ପୌର ପରିଷଦକୁ କେବେ ମଧ୍ୟ କ୍ଷମା ଦେବେ ନାହିଁ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.